ରାଜ୍ୟ ସରକାରୀ କର୍ମଚାରୀଙ୍କୁ ନୂଆବର୍ଷ ଭେଟି। 4% ମହଙ୍ଗା ଭତ୍ତା ଏବଂ ଟିଆଇ ବୃଦ୍ଧି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୁଲାଇ 1ରୁ ପିଛିଲା ଭାବରେ ହେବ ଲାଗୁ। ମୋଟ ମହଙ୍ଗା ଭତ୍ତା ପରିମାଣ ହେଲା 38%। ଉପକୃତ ହେବେ 4 ଲକ୍ଷରୁ ଅଧିକ କର୍ମଚାରୀ। ରହିବନି ଡାକ୍ତର ଅଭାବ। ସୁଦୃଢ଼ ସ୍ୱାସ୍ଥ୍ୟ ଭିତ୍ତିଭୂମିର ନୂଆ ଅଧ୍ୟାୟ। କ୍ୟାପିଟାଲ ହସ୍ପିଟାଲରେ ଉଦ୍ଘାଟନ ହେବ ପିଜି ପାଠ୍ୟକ୍ରମ। କିଛି ସମୟ ପରେ ଆନୁଷ୍ଠାନିକ ଭାବରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ବାପୁଜୀ ନଗର ସ୍ଥିତ ସହରାଞ୍ଚଳ ସମନ୍ୱିତ ମୋ ସେବା କେନ୍ଦ୍ରକୁ ବି କରିବେ ଲୋକାର୍ପଣ। କେମିତି ପ୍ରାଣ ହରାଇଲେ ରୁଷୀୟ ପର୍ଯ୍ୟଟକ? ରାୟଗଡ଼ା ହୋଟେଲ ସାଇ ଇଣ୍ଟରନ୍ୟାସନାଲରେ କ୍ରାଇମବ୍ରାଞ୍ଚର ତନାଘନା। ସିସିଟିଭି ଫୁଟେଜ ଯାଞ୍ଚ, କର୍ମଚାରୀଙ୍କ ସହ ଆଲୋଚନା, ଘଟଣାସ୍ଥଳର ଫଟୋ ଏବଂ ଭିଡିଓଗ୍ରାଫି। ଡିଏସ୍ପିଙ୍କ ନେତୃତ୍ୱରେ 12 ଜଣିଆ ଟିମ୍ କରୁଛି ତଦନ୍ତ। ଏପଟେ କଟକରେ ରୁଷୀୟ ଦମ୍ପତିଙ୍କୁ ଜେରା। ଅନୈତିକ ସମ୍ପର୍କ ଧରାପଡ଼ିଯିବାରୁ ସ୍ୱାମୀଙ୍କୁ ହତ୍ୟା କଲା ସ୍ତ୍ରୀ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବମକେଇ ଗାଁର ଘଟଣା। ମୃତକ କୃଷ୍ଣଚନ୍ଦ୍ର ବେହେରା। ପ୍ରେମିକ ସହିତ ସମ୍ପର୍କ ରଖିଥିଲେ ସ୍ତ୍ରୀ। ଧରାପଡ଼ିଯିବାରୁ ପ୍ରେମିକ ସହ ମିଶି ସ୍ୱାମୀଙ୍କୁ ଛୁରୀ ଭୁସି ହତ୍ୟା। ଲାଞ୍ଜିଆ ନାଳରେ ଫିଙ୍ଗି ଦେଇଥିଲେ ମୃତଦେହ। ଦୁଇ ଅଭିଯୁକ୍ତ ଗିରଫ। ଷ୍ଟାର କ୍ରିକେଟର ରିଷଭ ପନ୍ତଙ୍କର ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଦିଲ୍ଲୀରୁ ଉତ୍ତରାଖଣ୍ଡ ଯିବାବେଳେ ଆକ୍ସିଡେଣ୍ଟ। ଡିଭାଇଡରରେ ପିଟି ହୋଇ ଜଳିଗଲା ମର୍ସିଡିଜ୍ କାର୍। ଘୁମେଇ ପଡ଼ିବା କାରଣରୁ ଦୁର୍ଘଟଣା ଘଟିଥିବା ସୂଚନା। ପନ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ମୁଣ୍ଡ ଏବଂ ଗୋଡ଼ରେ ଆଘାତ। ଡେରାଡୁନ ମାକ୍ସ ହସ୍ପିଟାଲରେ ବିସିସିଆଇ ଡାକ୍ତରୀ ଟିମ୍। ଓଡ଼ିଶା ଆସନ୍ତୁ, ହକି ମହାକୁମ୍ଭର ମଜା ନିଅନ୍ତୁ। ବିଶ୍ୱକପ୍ ପାଇଁ ସାରା ଭାରତକୁ ନିମନ୍ତ୍ରଣ କରୁଛି ଓଡ଼ିଶା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ରାଜ୍ୟରୁ ରାଜ୍ୟକୁ ଯାଉଛନ୍ତି ମନ୍ତ୍ରୀ। ସବୁ ମୁଖ୍ୟମନ୍ତ୍ରୀଙ୍କୁ କରୁଛନ୍ତି ନିମନ୍ତ୍ରଣ। ଏଯାଏଁ ପାଖାପାଖି 15 ରାଜ୍ୟର ସିଏମ୍କୁ କରାଗଲାଣି ଇନଭାଇଟ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାଙ୍କର ଶେଷକୃତ୍ୟ। ଗାନ୍ଧୀନଗର ଶ୍ମଶାନରେ ଅନ୍ତିମ ସଂସ୍କାର। ମୁଖାଗ୍ନି ଦେଲେ ପିଏମ୍। 100 ବର୍ଷ ବୟସରେ ଆଖି ବୁଜିଲେ ହୀରାବେନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଶୋକ। ପରିବାରକୁ ସମବେଦନା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଂଗ୍ରେସ ନେତା ରାହୁଲ ବି ପ୍ରକାଶ କଲେ ଶୋକ।